ଲୋକଙ୍କ ଜନସେବା ପାଇଁ ଆମେ ରାଜନୀତି କରୁଛୁ। ତେଣୁ ମୋର ଇଚ୍ଛା ଶକ୍ତି ହେଲା ନେତାଠୁ ଜଣେ ଭଲ ଜନସେବକ ହେବା। ଭଲ ଜନସେବକ ହେଇପାରିଲେ ମୁଁ ଖୁସି ହେବି।
ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗୁଡ଼ିଏ ସମସ୍ୟା ଅଛି, ତାକୁ କେମିତି ଭାବରେ ଦେଖୁଛନ୍ତି?
ସମସ୍ୟା ତ ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ମାଆଙ୍କ ମାଠିଆରେ ହାଣ୍ଡିରେ ପାଣି ବୁନ୍ଦାଇ ଦେବା। ଦ୍ୱିତୀୟ ସମସ୍ୟା ହେଲା କୃଷକ ଜମିରେ ପାଣି ଟିକେ ଦେବା। ତୃତୀୟ ସମସ୍ୟା ଯେଉଁ ପନିପରିବା ଚାଷ ହୋଇଥାଏ ଗୋଟେ କୋଷ୍ଟ ସୋରଡ଼ା ଟାଉନ୍ ପାଖାପାଖି ଗୋଟେ କରିବା। ଅନେକ ସମସ୍ୟା ଅଛି। ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ରାସ୍ତାରେ ଠିକ୍ ଭାବେ ରାସ୍ତାରେ ତିଆରି ହେଇନି। ସମସ୍ୟା ଅନେକ ଅଛି ଭାଇ। ଓଡ଼ିଶାର ସମସ୍ୟାଠୁ ସୋରଡ଼ା ସମସ୍ୟା ବହୁତ ବଳିଯାଇଛି।
ହେଲେ ଏଥର ଆପଣଙ୍କର ରଣନୀତି କ'ଣ ରହିବ ନିର୍ବାଚନ?
ରଣନୀତି ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ଭାଗ୍ୟ ବିଧାତା। ଜନତା ହିଁ ବାଛିବେ ନେତା କିଏ ହେବ।
ଆପଣ ଜିତିକି ଆସିଲେ କ'ଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଆପଣଙ୍କୁ କହିଲି, ପ୍ରଥମ ଜିନିଷ ମାଆଙ୍କ ମାଠିଆ ଆଉ ହାଣ୍ଡିରେ ପାଣି ଦେବା, ପିଇବା ପାଇଁ ପାଣି ନାହିଁ ଲୋକମାନଙ୍କ ପାଖରେ ସୋରଡ଼ାରେ।